ଅଲଗା କରିପାରିବି।
ଗୋଟେ ଦିନ ମଜୁରିଆର ଝିଅକୁ ତମ ଘର ପରିବାର ଲୋକ ଯଦି ମତେ ବୋହୂ ଭାବରେ ସ୍ୱୀକୃତି ନ ଦିଅନ୍ତି?
ପ୍ରେମ ପାଇଁ ଯଦି ସମ୍ରାଟ ନିଜ ସିଂହାସନ ତ୍ୟାଗ କରିପାରିବେ, ତାହେଲେ ତମ ପାଇଁ ମୁଁ ଏତିକି ତ୍ୟାଗ କରିପାରିବି କାହିଁକି?
ବିବେକ,
ତମର ଏ ଅଳସୀ ଆଖି ଦୁଇଟିର ଚୋରା ଚାହାଣୀ, ତମର ରକ୍ତ ଚାହଟା ଅଧରର ଲକ୍ଷ କୁସୁମର ସୁରଭି ମତେ ଆତ୍ମବିଭୋର କରୁଛି। ଆସ ସରିତା, ଆଜିର ଏ ମିଳନର ସିନ୍ଦୁର ଲଗ୍ନରେ, ଏ ନୀଳ ଜ୍ୟୋତ୍ସ୍ନାର ଜୁଆର ଭିତରେ ଆମେ ହଜିଯିବା ଅନେକ ଦୂରକୁ।
ଆକାଶକୁ ଯେବେ ପଚାରିଲେ କହେ ଭଲ ପାଏ ମୁଁ କାହାକୁ। ତୁମକୁ, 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 ତୁମକୁ।
ତୁମକୁ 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 ତୁମକୁ।
ସିନ୍ଦୁର ମୁଁ ନାଇଦେବି, ଓଢ଼ଣାରେ ସଜେଇବି। ସିନ୍ଦୁର ମୁଁ ନାଇଦେବି, ଓଢ଼ଣାରେ ସଜେଇବି, ନେଇଯିବି ଆମ ଘରକୁ। ତୁମକୁ, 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 ତୁମକୁ।
ଠାକୁରଙ୍କ ଗଳାରେ ମାଳା ହେଇ ଲମ୍ବିବ ବୋଲି ଭାବିଛି। କାଦୁଅ ତୁଠର ଗୋଡ଼ ଘଷା ପଥରଟା ଶାଳଗ୍ରାମ ହେଇ ପୂଜା ପାଇବ ବୋଲି ଭାବିଛି। ବାମନ ହୋଇ ଭାବିଛି ଚାନ୍ଦ ଧରିବାକୁ। ତମେ କହିଲ ବାବୁ, ଏମିତି ସପନ ଦେଖିବା କଣ ଠିକ?
ନାଇଁ ମଉସା, ଆପଣ ଯାହା ଭାବୁଛନ୍ତି ତାହା ସମ୍ପୂର୍ଣ୍ଣ ଭୁଲ। ମୁଁ ସରିତାକୁ ଭଲ ପାଏ ଆଉ ତାକୁ ମୁଁ ନିଶ୍ଚୟ ବିବାହ କରିବି।
ବାବୁ, ଆପଣଙ୍କ ପରିବାର ବଡ଼ ଲୋକର ଅହମ୍ଭାବ ନେଇ ଯଦି ମୋ ଝିଅକୁ ଏଲୁଣି ବନ୍ଧ ଡେଇଁବାର ସୁଯୋଗ ନ ଦିଅନ୍ତୁ।
ନାଇଁ ମଉସା, ମୋ ପରିବାର କହିଲେ ମୋ ଡ୍ୟାଡି ଆଉ ମୋ ଭଉଣୀ, ଆଉ ମୋର ବିଶ୍ୱାସ ସେମାନେ କେବେ ହେଲେ ମୋ କଥାକୁ ଭାଙ୍ଗିବେନି।
ମୋ ଧାରଣା କିନ୍ତୁ ସମ୍ପୂର୍ଣ୍ଣ ଭୁଲ ବିବେକ। ମୁଁ ତ ଡାଡି କହୁଛି, ଏ ବାହାଘର ଆଦୌ ହେଇପାରିବନି।
ଡ୍ୟାଡି,
ମୋ ଘରର ବୋହୂ ହବାକୁ ଗଲେ 3 ଲକ୍ଷ ଟଙ୍କା ସହିତ ସବୁ ଜିନିଷପତ୍ର ଯୌତୁକ ଦେଇପାରିଥାନ୍ତେ।
କାହିଁକି ଡ୍ୟାଡି, କାହିଁକି?
ଏ ଗୋଟେ ସାମାନ୍ୟ ଗାଉଁଲି ଝିଅ, ଯିଏ ଦିନେ ମୂଲ ନ ଲାଗିଲା ଯାହା ହାଣ୍ଡି ଚୁଲିକି ଯାଏନି, ଏ ପୁଣି ହେବ ଏ ପଟ୍ଟନାୟକ ଘରର ବୋହୂ।
ନାଇଁ ଡ୍ୟାଡି, ଆପଣ ମତେ ଆପଣଙ୍କ ଘରୁ ବାହାର କରିଦେଲେ ବି ମୁଁ ସରିତାକୁ ଛାଡ଼ିପାରିବିନି। ମୁଁ ସରିତାକୁ ନିଶ୍ଚୟ ବିବାହ କରିବି।
ଶୁଣିଲି ତ, ଆଉ ଏଠି ଠିଆ ହେଇ ରହିଲୁ କାହିଁକି? ଯା, ଆଉ ତୋ ପୁଅ ପାଖରେ ଯାଇ ଆତ୍ମହତ୍ୟା କରିବୁ, ଯା।
ମୋ ବୋହୂକୁ ମୋ ଆଗରେ ଯେମିତି ଆଉ ପାଦ ବାଡ଼ି ନ କର, ତା ନହେଲେ ମୁଁ ଭୁଲିଯିବି ଯେ ତମେ ମୋ ସମୁଦି ବୋଲି।
କଣ କହିଲେ ବାବୁ?
ଡ୍ୟାଡି, ଆପଣ ସତରେ ସରିତାକୁ?
ଆରେ ପାଗଳା, ମୁଁ କଣ କେବେ ତୋ କଥାକୁ ଭାଙ୍ଗି ଦେଇଛି? ମୁଁ ଖାଲି ତୋତେ ପରୀକ୍ଷା କରି ଦେଖୁଥିଲି। ତମେ ମୋ ଉପରେ ଭରସା ରଖ ସମୁଦି, ମୁଁ ନିଶ୍ଚୟ ତମ ଝିଅକୁ ମୋ ଘରକୁ ବୋହୂ କରି